ଶିବପ୍ରସାଦ ବେହେରା, ବାରିଗ ଗ୍ରାମ ପଞ୍ଚାୟତ ସରପଞ୍ଚ।
କଣ କହିବେ, ଆଜି ଯୋଉ ରାଲି ଆପଣଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ବାହାରିଥିଲା, କ୍ୟାଣ୍ଡେଲ ଶୋଭାଯାତ୍ରା, କଣ କହିବେ, କୋଉଠୁ ଆରମ୍ଭ ହେଲା, କଣ?
ଭଉଣୀ ସୌମ୍ୟଶ୍ରୀ ର ଯୋଉ ଆଜି ତାର ଯୋଉ ଅମର ଆତ୍ମା ପାଇଁ ଆମର ଯୋଉ ଅଦ୍ଭୁତପୂର୍ବ ମା ମାନଙ୍କର ସମର୍ଥନ, ଆଜି ହରିବନ୍ଧୁ ଶତପଥୀଙ୍କର ନେତୃତ୍ୱରେ ସାଲେପୁର କଂଗ୍ରେସ ଯୋଉ ଆଜି ଉଜ୍ଜୀବିତ ହେଇ ଉଠିଛି, ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ ଏ ମା ମାନଙ୍କୁ। ଉଚିତ ନ୍ୟାୟ ମିଳୁ, ସେ ମା ସେ ଭଉଣୀଟିକି ନ୍ୟାୟ ମିଳୁ। ତା ବାପା ମାଙ୍କ ପାଖକୁ ତ ଆମେ ଆଉ ଝିଅଟିଏ ଦେଇପାରିବାନି, କିନ୍ତୁ ସରକାରଙ୍କ ପାଖରେ ଏତିକି ଆମେ ଦାବି କରୁଛୁ, ସେ ଝିଅଟି ତା ପରିବାର ପାଇଁ କି ଯେମିତି ନ୍ୟାୟଟି ମିଳୁ ଭଲ ଭାବରେ।
17 ତାରିଖ ଦିନ ପିସିସି ସଭାପତି ଓଡ଼ିଶା ବନ୍ଦର ଡାକରା ଦେଇଛନ୍ତି, କିନ୍ତୁ କଂଗ୍ରେସ ସାଲେପୁରରେ ଯୋଉ ଭାବରେ ବନ୍ଦ ଡାକରା ଯାଏ, ଏଠି ବିଫଳ ହୁଏ ଭାବୁଛନ୍ତି କି?
ଆମେ ଆପଣ ମାନଙ୍କ ମାଧ୍ୟମରେ କହୁଛୁ, ବହୁତ ଅଦ୍ଭୁତପୂର୍ବ ସଫଳ ସାଲେପୁର କଂଗ୍ରେସ ଆର ନବ ଆଉ ବହୁତ ପୂର୍ବ ଦେଖିବେ, ବହୁତ ଭଲ ଭାବରେ ଆମକୁ ସହଯୋଗ ମିଳିବ, ଆମର ସମର୍ଥନ ବହୁତ ଭଲ ଭଲ ଭାବରେ ମିଳିବ। ଆପଣମାନଙ୍କୁ ଆମେ ନିବେଦନ କରୁଛୁ, ଆମନ୍ତ୍ରଣ କରୁଛୁ, ଆପଣ ନିଶ୍ଚିତ ଆସିବେ, ଆମର ସାମିଲ ହେବେ ଏ ଡାକରାରେ, ଆମକୁ ସହଯୋଗ କରିବା ପାଇଁ ଆମେ ବିନମ୍ର ଅନୁରୋଧ କରୁଛୁ। ଆଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମେ ସାଲେପୁର କଂଗ୍ରେସ କମିଟି ଆମେ ତାକୁ ସଫଳ କରିବୁ ଏ ବନ୍ଦ ଡାକରାକୁ।
ସାଲେପୁର କଂଗ୍ରେସର ପୂର୍ବତନ ସଂଗଠନ ଥିଲା ବେଳେ ହରିବଂଶ ଶତପଥୀ ଏକ ସଂଗଠନ କରିଛନ୍ତି, ଦି ଦଳ ହେଇକି କଂଗ୍ରେସ।
ଆମେ ଦୁଇ ଦଳର କିଛି ଆମେ ସେ କଥା କହୁନାହୁଁ। ଏଠି ଯିଏ ଲୋକଙ୍କ ସହିତ ଯିଏ ରହିବ, ଲୋକଙ୍କର ସହିତ ସୁବିଧା ଅସୁବିଧା ସୁଖ ଦୁଃଖରେ ଯିଏ ଭାଗିଦାରୀ ହବ, ତା ସହିତ ସାଧାରଣ ଲୋକ ରହିବେ। ମୁଁ ଭାବୁଛି ଆପଣମାନେ ଗୋଟେ ଏ ବିଷୟରେ ଭଲ ଭାବରେ ଅବଗତ ଥିବେ। ତେଣୁ ହରିବନ୍ଧୁ ଶତପଥୀଙ୍କର ଏ ନେତୃତ୍ୱ, ଦୃଢ ନେତୃତ୍ୱ, ତାଙ୍କର ଅଭୂତପୂର୍ବ ଏ ଯୋଉ ସମର୍ଥନ, ତାଙ୍କୁ ମାନେ ଆବାଳ ବୃଦ୍ଧ ବନିତା ଠାରୁ ଆରମ୍ଭ କରିକି ଦଳଗତ ନିର୍ବିଶେଷରେ ସମସ୍ତେ ଏ ଗାଁର ମାଟିର ପୁଅ, ଏଇ ମାଟିର ପୁଅ ହରିବନ୍ଧୁ ଶତପଥୀ ହରି ନନା ଭାବରେ ତ ଭାରି ପରିଚିତ, ଅତି ଆଦରର ମଣିଷ, ହୃଦୟବାନ ମଣିଷ। ତେଣୁ ତାଙ୍କ ପାଇଁ ବହୁତ ଲୋକ ଆଜି ଆଗେଇ ଆସିଛନ୍ତି। ଆସନ୍ତା 17 ତାରିଖ ବି ଶାନ୍ତି ଶୃଙ୍ଖଳା ଭାବରେ ନିଶ୍ଚିତ ଏ ତାଙ୍କର ବନ୍ଦ ଡାକରାକୁ ସଫଳ କରିବେ।
ଯଦି କହିବା ସାଲେପୁର ଭାଇ ଡାକଠୁ ନନା ଡାକ ଶୁଣିବ କି ଆଗକୁ?
ନିଶ୍ଚୟ। ଭାଇ ଡାକ ହଉଥିଲା, ନନା ଡାକ ଏଇନା ପ୍ରାୟ ସବୁ ପୁରପଲ୍ଲୀରେ ଖେଳିଗଲାଣି। ନନା ବୋଲି କହିଲେ, ହରି ନନା କହିଲେ ବା ହରି ନନା, ହରି ନନାକୁ ଆଉ ହରିବନ୍ଧୁ ଶତପଥୀ ସେଇ ଗୋଟିଏ ଅର୍ଥ। ନନା ଭାଇ, ଭାଇ ତ ଆଉ ଆସୁନି, ପୁରା ନନା ଭାଇ ନାଁରେ ବର୍ତ୍ତମାନ ପରିଚିତ। ବର୍ତ୍ତମାନ ହରିବନ୍ଧୁ ଶତପଥୀ ସାଲେପୁରରେ ଅଛନ୍ତି, ଏଇ ଗାଁର ଏଇ ମାଟିର ପୁଅ।
ଯଦି କହିବା ବିଜେପି ସରକାର ଆସିବା ପରଠୁ, ଯଦି କହିବା ଗୋପାଳପୁର ବିଚ୍ କଥା ଯଦି କହିବା, ଯୋଉ ଘଟଣା ଘଟିଥିଲା, ତାପରେ ପୁଣି ଆଉ ଗୋଟେ ନୂଆ ଘଟଣା ଆସିଛି। କଂଗ୍ରେସ ଆ ପାଇଁ ଉତ୍ତର କେମିତି ରଖିବ, କେମିତି ବିରୋଧ କରିବ, ବିରୋଧ ଭାବ?
କଂଗ୍ରେସ ନିଶ୍ଚିତ ଭାବରେ ଯାହା ଦେଖୁଛି ବର୍ତ୍ତମାନ ଏଇ ଯୋଉ ନାରୀ ନିର୍ଯାତନାକୁ ଆଖି ଆଗରେ ରଖିକି, ଏଇ ଯୋଉ ଏଇ ସରକାରର ବିଫଳ ଯୋଉ ତାର ଯୋଉ ଦେଉଛି ନ୍ୟାୟ ସାଧାରଣ ନାରୀ ମାନଙ୍କୁ ଦେଇପାରୁନାହିଁ। ଯୋଉ କଂଗ୍ରେସ ଭଲ ଭାବରେ ଆର ଦୃଢ ପ୍ରତିରୋଧ କରିବ, ଏକଜୁଟ ହବ। ଏକଜୁଟ ହେଇ ବର୍ତ୍ତମାନ ସମସ୍ତେ ଅଛନ୍ତି, ନୂଆ ପୁରୁଣା ସମସ୍ତ ବର୍ତ୍ତମାନ ନେତାମାନେ ପିସିସି ଲେବୁଲ ଠାରୁ ଏଆଇସିସି ଲେବୁଲ ପର୍ଯ୍ୟନ୍ତ, ସାଧାରଣତଃ ବ୍ଲକ ଲେବୁଲ ପର୍ଯ୍ୟନ୍ତ ସମସ୍ତେ ଏକାଠି ହେଇକି କଂଗ୍ରେସକୁ ସରକାରକୁ ଆଣିବେ ବୋଲିକି 29 ପାଇଁ ପୁରା ଦୃଢ ଶପଥ ନେଇଛନ୍ତି।
ରାହୁଲ ଗାନ୍ଧୀ ଜଗନ୍ନାଥ ସମ୍ମାନ କଲେନି, ଆ ପାଇଁ କଣ କହିବେ?
ଭୁଲ କଥା। ରାହୁଲ ଗାନ୍ଧୀ କି ଏମାନେ ଜଣେଇ ନଥିଲେ, ଖଣ୍ଡୁଆ ପତାକା ସେ ଜାଣିନଥିଲେ। ତେଣୁ ଏମାନଙ୍କର ଉଦ୍ଦେଶ୍ୟ ଏମାନେ ତାକୁ ଜଣେଇ ଦେବାର ଥିଲା। ସେ କେମିତି ଜାଣିବେ? ଆମ ଅଞ୍ଚଳକୁ ଜଣେଇକି ଆସିବେ, ଆମ ଅଞ୍ଚଳର ଆରାଧ୍ୟ ଦେବୀ ଦେବତା କିଏ ଆମର ଜଣେଇବାର ଆମର ଉଚିତ ଥିଲା, କିନ୍ତୁ ସେମାନେ ଜଣେଇ ପାରୁନଥିଲେ ସେଟାକୁ।